ବିହାରରେ high voltage political drama. Floor test ପୂର୍ବରୁ ଇସ୍ତଫା ଦେଇଛନ୍ତି ବିହାର ବିଧାନସଭା ବାଚସ୍ପତି ବିକେ ସିହ୍ନା। ମହାମେଣ୍ଟ ସରକାର ଗଠନର 2 ସପ୍ତାହ ନ ପୂରୁଣୁ ଆଜି ସଂଖ୍ୟା ଫ୍ଲୋର ଟେଷ୍ଟ ଅନୁଷ୍ଠିତ ହେବ। ବହୁମତ ସାବ୍ୟସ୍ତ କରିବେ ନୀତିଶ ସରକାର ଅପରାହ୍ନ 2ଟାରେ। ସେପଟେ ଆସ୍ଥା ଭୋଟ ପୂର୍ବରୁ ବିହାର ବିଧାନସଭା ସ୍ପିକର ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବିଧାନସଭାରେ ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତାଙ୍କ ଘରେ ରେଡ୍ କରିଛି ସିବିଆଇ। ସକାଳୁ ସକାଳୁ ଲାଲୁ ପ୍ରସାଦ ଯାଦବଙ୍କ ଘନିଷ୍ଠ ତଥା ଆରଜେଡିର ଦୁଇ ବରିଷ୍ଠ ନେତାଙ୍କ ଘରେ ସିବିଆଇ ଟିମ୍ ଏକକାଳୀନ ରେଡ୍ କରିଛି। ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଚାକିରି ଦେବା ନାଁରେ ହୋଇଥିବା ଜମି ଦୁର୍ନୀତି ମାମଲାରେ ଆଜି ସିବିଆଇ ରେଡ୍ କରିଛି। ଆରଜେଡି ଏମଏଲସି ସୁନୀଲ ସିଂଙ୍କ ଘରେ ରେଡ୍ କରିଛି କେନ୍ଦ୍ରୀୟ ଏଜେନ୍ସି। ତେବେ ଉଦ୍ଦେଶ୍ୟମୂଳକ ଭାବେ ଏହି ରେଡ୍ କରାଯାଇଥିବା ଆରଜେଡି ନେତା ସୁନୀଲ କହିଛନ୍ତି। ଏହା ସହିତ ଆରଜେଡିର ଅନ୍ୟ ଦୁଇ ଏମ୍ପିଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ। ହରିୟାଣା ଗୁରୁଗ୍ରାମରେ ଥିବା ଏକ ମଲ୍ ସମେତ ବିହାରର ପାଟନା, କଟିହାର ଓ ମଧୁବନୀ ଆଦି 25 ଜାଗାରେ ଚଢ଼ାଉ କରିଛି ସିବିଆଇ। ତେବେ ବିହାରରେ ବିଜେପିକୁ ବାଦ୍ ଦେଇ ଗଠନ ହୋଇଥିବା ନୂଆ ସରକାରକୁ ବିଜେପି ଭୟ କରୁଛି ବୋଲି ଆରଜେଡି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ କହିଛନ୍ତି।
ईडी की हो या IT की हो या सीबीआई की हो, ये रेड भाजपा की है। ये संगठन अब भाजपा के मातहत काम करते हैं। दफ्तर चलता है भाजपा के स्क्रिप्ट से। आज विश्वास मत का दिन है। क्या नजीर पेश कर रहे हैं? अब तो प्रेडिक्टेबल हो गए हैं। कल ही हमारे डिप्टी सीएम ने मीटिंग में कहा था कि ये लोग अब इस स्तर पर जाएंगे और आप तो 24 घंटे का भी वक्त नहीं लिया।
ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ସ୍ପିକର ଇସ୍ତଫା ଦେଇଛନ୍ତି, ଏପଟେ ସିବିଆଇର ରେଡ୍, କେମିତି ଦେଖୁଛନ୍ତି ବିହାର ରାଜନୀତି ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି?
ନାଇଁ, ବିହାର ରାଜନୀତି ଏମିତି ଚାଲିବ ବୋଲି ଶୁଭଲକ୍ଷ୍ମୀ ଜଣାଥିଲା, ଏଥିରେ କିଛି ନୂଆ ଲାଗୁନି। କିନ୍ତୁ ଏଇ ଯୋଉ ସିବିଆଇ ରେଡ୍ ହଉଛି, ଦେଖନ୍ତୁ, ଆଜ ଆନ୍ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ଶୁଭଲକ୍ଷ୍ମୀ, ମୁଁ କହିବି ଯେ law should be allowed to take its course. Law ଯାହା ଅଛି ସେମାନଙ୍କୁ ଆଲାଉ କରାଯିବା କଥା, ଏଜେନ୍ସି ମାନଙ୍କୁ, ସିଏ ତାଙ୍କର କାମ କରିବେ। ଯୋଉମାନଙ୍କ ଉପରେ ରେଡ୍ ହଉଛି, ଯଦି ସେମାନେ ସାଧାରଣ ଲୋକଙ୍କର ପଇସା ଖାଇଥିବେ ତାହେଲେ ଧରା ପଡିବେ। ଯଦି ନ ଧରା ପଡିଲେ, ଯଦି ପ୍ରୁଭ ହେଲା ଯେ ସେମାନେ ହଉଛନ୍ତି ଇନୋସେଣ୍ଟ, ତାହେଲେ ସେ ଅପସନ ଅଛି ସେମାନଙ୍କ ପାଖରେ, ସେମାନେ ସିବିଆଇ ଆଉ ଅନ୍ୟାନ୍ୟ ସବୁ ଯୋଉ ସବୁ ଏଜେନ୍ସି ଅଛନ୍ତି, ଏନଫୋର୍ସମେଣ୍ଟ ଡାଇରେକ୍ଟର ବଗେରା ବଗେରା, ତାଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିପାରନ୍ତି ଯେ ସେମାନେ ମିଛୁଟାରେ ଆମକୁ ହଇରାଣ କଲେ, ଆମର ମାନ ସମ୍ମାନ ହଇରାଣ ହେଲା, ତେଣୁ ତାଙ୍କ ବିରୁଦ୍ଧରେ କରିପାରନ୍ତି। କିନ୍ତୁ ବର୍ତ୍ତମାନଠୁ ତାକୁ ଆଲାଉ କରାଯିବା କଥା ଯେ କଣ ବାହାରୁଛି ଦେଖିବା କଥା, ୱେଟ୍ କରିବା କଥା। ତାପରେ ମୁଁ ଏବେ ଆପଣଙ୍କ ଚ୍ୟାନେଲରେ ଦେଖିଲି ଯେ କୁଆଡେ ସେ ତେଜସ୍ୱୀ ଯାଦବଙ୍କର ଗୋଟେ ମଲ୍ ଅଛି ଏଠି କୋଉଠି ଗୁରୁଗାଁରେ, ଦିଲ୍ଲୀ ପାଖ ଗୁରୁଗାଁରେ ଗୋଟେ ମଲ୍ ଅଛି, ସେଠି ବି ରେଡ୍ ହେଇଛି। ଆପଣ ଇମାଜିନ କରିପାରୁଛନ୍ତି ଯେ ଗୁରୁଗାଁव ଭଳିଆ ଜାଗାରେ ମଲ୍ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ସେଥିରେ କୋଉଠୁ ଆସିଲା ଏ ପଇସା? ତ ତେଣୁ ବହୁତ କୋଶ୍ଚିନ୍ସ ଅଛି, ଏସବୁ ବହୁତ ତାର ଅଛି। ତେଣୁ ଆଗାମୀ ଦିନରେ ହିଁ ଜଣା ପଡିବ କିଏ କଣ, କିଏ ସତ, କିଏ ଖରାପ, କିଏ ଅନକରପ୍ଟ, ସେ ସବୁ ଜିନିଷ ଆଗାମୀ ଦିନରେ ଜଣା ପଡିବ। ମୁଁ ଯାହା କହିଲି ଶୁଭଲକ୍ଷ୍ମୀ, ପୁଣି ଆଉ ଥରେ ରିଇଟରେଟ କରିବି, law should be allowed to take its course. ଆଉ ଯଦି ଯୋଉମାନଙ୍କ ଉପରେ ରେଡ୍ ହେଇଛି, ଯଦି ତାଙ୍କ ପାଖରୁ କିଛି ବାହାରେ ସେମାନେ ପଇସା ଖାଇଛନ୍ତି ଜନସାଧାରଣଙ୍କର, ତାହେଲେ ତାଙ୍କୁ ଜେଲ ପଠାଯିବା ଉଚିତ। ଆଉ ଯଦି ନ ବାହାରେ ତାହେଲେ ସେମାନଙ୍କର ପାଖରେ ଏ ଅପସନ ଅଛି।
ନିଶ୍ଚିତ ଭାବରେ। କିନ୍ତୁ ଯଦି ଦେଖିବେ ସାର୍, ସୁନୀଲ ସିଂଙ୍କ ଯାହା କହିବା କଥା, ଆରଜେଡି ଏମଏଲସି ଯିଏ ଅଛନ୍ତି ସେ କହୁଛନ୍ତି ଯେ ଏଭଳି ଜାଣିଶୁଣି କରାଯାଉଛି, ଜାଣିଶୁଣି ତାଙ୍କୁ ଭୟଭୀତ କରାଯାଉଛି, ଯେମିତିକି ବିଧାୟକମାନଙ୍କୁ ଭୟଭୀତ କରାଗଲେ ସେମାନେ ବିଜେପି ମୁହାଁପୁଣି ହେବେ।
ଯେ କାହିଁକି ଭୟଭୀତ ହେବେ କିଏ ଜଣେ? ଯଦି ମୁଁ ଠିକ ଥିବି ତାହେଲେ ମୁଁ ଭୟ କରିବାର କାରଣ ମାନେ ଇଏ କୋଉଠୁ ଆସିବ? ମୁଁ କାହିଁକି ଭୟଭୀତ ହେବି? ଯେହେତୁ ଏମାନଙ୍କର ସବୁ ଗୁଣ ଖରାପ, ତେଣୁ ସେମାନେ ଭୟଭୀତ ହଉଛନ୍ତି। ଆଉ use and misuse of agencies, ଦେଖନ୍ତୁ ଆଜ୍ଞା, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ବର୍ତ୍ତମାନ ଯିଏ ରୁଲିଂ ପାର୍ଟି ବିଜେପି ଆଉ ତାଙ୍କର ଯୋଉ ଫ୍ରେଣ୍ଡଲି ପାର୍ଟି, ସେମାନେ ଆଲିଗେସନ କରୁଥିଲେ ଯେ ସିବିଆଇ ର ମିସୟୁଜ ହଉଛି, କଂଗ୍ରେସ ପାର୍ଟି ମିସୟୁଜ କରୁଛି। ବର୍ତ୍ତମାନ ଏମାନେ ରୁଲିଂ ପାର୍ଟି ହେଇଛନ୍ତି, ଯୋଉ କଂଗ୍ରେସ ଆଉ ତାଙ୍କର ଯୋଉ ଫ୍ରେଣ୍ଡଲି ପାର୍ଟି ଲାଇକ୍ ଆରଜେଡି ଫାରଜେଡି, ସେମାନେ ଚିତ୍କାର କରୁଛନ୍ତି ଯେ ମିସୟୁଜ ହଉଛି ସିବିଆଇ ର। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, କାଲି ଯଦି ଆରଜେଡି ଆଉ ତାର ଫ୍ରେଣ୍ଡଲି ପାର୍ଟି ମାନେ ପାୱାରକୁ ଆସନ୍ତି ସେଣ୍ଟରରେ, ସେମାନେ ବି ଏମିତି ୟୁଜ କରିବେ ସିବିଆଇ କୁ, ୟୁଜ ବା ମିସୟୁଜ ଯାହା ବି ହଉ।
ସିଏ ତାକୁ ଏମିତି କରିବେ, ଆଉ ଅନ୍ୟମାନେ ଯୋଉମାନେ ସବୁ ଅଛନ୍ତି ସେମାନେ ପାଟି କରିବେ ମିସୟୁଜ ହେଲା ବୋଲି। ଦେଖନ୍ତୁ,
ନିଶ୍ଚିତ ଭାବରେ ଫ୍ଲୋର ଟେଷ୍ଟ ପୂର୍ବରୁ ଏଭଳି ସିବିଆଇ ରେଡ୍ ବର୍ତ୍ତମାନ ବିହାର ରାଜନୀତିରେ କୋଉଠି ନା କୋଉଠି ହଇଚଇ ସୃଷ୍ଟି କରିଛି ଏବଂ ଯେଉଁଠିକି ରେଲୱେରେ ନିଯୁକ୍ତି ବଦଳରେ ଜମି କାରବାରକୁ ନେଇ ଏହି ମାମଲାରେ ବର୍ତ୍ତମାନ ସିବିଆଇ ରେଡ୍ କରିଛି। କୁହାଯାଉଛି ଯେ ବିହାରର 25ଟି ସ୍ଥାନରେ ଏବେ ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ଏ ପୁରା ମାମଲାକୁ ନେଇ କ'ଣ ରହିଛି ରାବଡ଼ି ଦେବୀଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
हेलो, नया सरकार बना है नीतीश कुमार के नेतृत्व में और सारा पार्टी हमारा साथ है, बीजेपी के छोड़ के जो भी पार्टी है हम लोग के साथ है। बहुमत हम लोग के पास है, दोनों सदन में बहुमत हम लोग के पास। सीबीआई डराने के लिए तो डरने वाला नहीं है।